ସତ୍ୟବିହାରକୁ ଛାଡ଼ିବା ବାଟରେ ହିଁ ସେ ମୋତେ କହିଲେ କି ମନି ପର୍ସ ଛାଡ଼ି ଦେଇ ଆସିଛି, ତ ତୁ ମୋତେ ଟିକେ ଗାଡ଼ି ବୁଲା, ଗାଡ଼ି ଆମେ ଯିବା, ମନି ପର୍ସ ନେଇକି ପଳେଇ ଆସିବା। ମୋତେ ସେ ତଣ୍ଟିକୁ ଧରିକି ପଛଆଡ଼ୁ ଭିଡ଼ିଦେଲେ। ତ ଭିଡ଼ିଦେଲା ପରେ ମୁଁ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା। ସେ ଦୁଇଟା ଝିଅ ସେପଟେ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ମାଡ଼ ହେଇଗଲା। ତାଙ୍କୁ କ'ଣ ପାଇଁ ମାନେ ନିଶା ହେଇଯାଇଥିଲା କ'ଣ କେଜାଣି କି କ'ଣ, ସେ ପୁରା ନିଶାଳିଆ ଟାଇପ୍ର ଏମିତି ଦୌଡ଼ିଲେ, ଡେଇଁଲେ, ବିଲ ଭିତରକୁ ଦୌଡ଼ିଲେ ସେମିତି। ତାପରେ ସେଠୁ ମାନେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତାପରେ ହାତ ଗୋଡ଼ ବନ୍ଧାବନ୍ଧି କରିଥିଲେ। ପୋଲିସ ଯେତେବେଳେ ପହଞ୍ଚିଲା, ପୋଲିସଙ୍କ ଆଗରେ ସେ ମୋତେ ଲେଖାପଢ଼ା କରୁଛନ୍ତି, ପୋଲିସଙ୍କ ଆଗରେ ବି ସେ ମୋତେ ବାଡ଼ଉଥିଲେ, ମାନେ ଯେଉଁ ପିଲାକୁ ବାଡ଼ଉଥିଲେ।
ଓମ୍ କହିବେ ଘଟଣା ପଛର ପ୍ରକୃତ ସତ, କାହିଁକି ଯେଉଁ ଦୁଷ୍କର୍ମ କଥା କୁହାଯାଉଛି, ଦୁଷ୍କର୍ମ ପଛରେ କ'ଣ ରହିଛି ବାସ୍ତବତା। ଆମ ସହିତ ଓମ୍ ଅଛନ୍ତି, ଯିଏକି ସୌମ୍ୟ ରଞ୍ଜନଙ୍କ ସହିତ ସେ ଗତକାଲି ଥିଲେ। ଓମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଗୋଟେ କ'ଣ ହେଲା ଘଟଣା, ଆପଣ ଯେତେବେଳେ ଏଠୁ ଜିମ୍ରୁ ବାହାରିକି ଗଲେ, କ'ଣ ହେଇଥିଲା କାଲିର ଘଟଣା?
କିଛି ନାହିଁ, ବାସ୍ ସେଇ ମନି ପର୍ସ ପାଇଁ ହିଁ ଆମେ ଗାଡ଼ି ରିଟର୍ନ କରିଥିଲୁ। ଆଉ ଗାଡ଼ି ରିଟର୍ନ ପରେ ସେମାନେ ତାଙ୍କୁ ସତ୍ୟବିହାର ଯାଉଥିଲୁ ଆମେ।
ଯାଉଥିଲେ ଆପଣ?
ତାଙ୍କୁ ସେ ମୋତେ କହିଲେ କି ମୋତେ ଛାଡ଼ି ଦେଇ ଆସିବା ପାଇଁକା। ଆଜ୍ଞା।
ଆପଣ ଯାଉଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ସତ୍ୟବିହାର ହିଁ ଯାଉଥିଲୁ ଛାଡ଼ିବା ପାଇଁକା। ଆଉ ସେ ସେଠି ସତ୍ୟବିହାରକୁ ଛାଡ଼ିବା ବାଟରେ ହିଁ ସେ ମୋତେ କହିଲେ କି ମନି ପର୍ସ ଛାଡ଼ି ଦେଇ ଆସିଛି, ତ ତୁ ମୋତେ ଟିକେ ଗାଡ଼ି ବୁଲା, ଗାଡ଼ି ଆମେ ଯିବା, ମନି ପର୍ସ ନେଇକି ପଳେଇ ଆସିବା। ବାସ୍ ଏତିକି କଥା। ତାପରେ ତାଙ୍କୁ ବାତ ମାରିଲା, ବାତ ମାରିଲା କି ଟର୍କି ମାରିଲା, ମାନେ ମୁଁ ସେଟା ଜାଣିପାରୁନି, କାରଣ ମୁଁ ତ ଆଗରେ ଗାଡ଼ି ଚଲାଉଥିଲି, ସେ ପଛରେ ବସିଥିଲେ। ସେଇଟା ମୁଁ ଏତେ କନଫର୍ମରେ କହିପାରୁନି ଆପଣଙ୍କୁ, ହେଲା କି। ତ ସେଇଠି ମାରିଲା, ତାପରେ ମୋତେ ସେ ତଣ୍ଟିକୁ ଧରିକି ପଛଆଡ଼ୁ ଭିଡ଼ିଦେଲେ। ତ ଭିଡ଼ିଦେଲା ପରେ ମୁଁ ଗାଡ଼ି ଅନକଣ୍ଟ୍ରୋଲ ହେଇଗଲା। ସେ ଦୁଇଟା ଝିଅ ସେପଟେ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ମାଡ଼ ହେଇଗଲା। ମାଡ଼ ହେଲା ପରେ ସେ ସେଠୁ ମୋତେ ମୁଁ ମୋ ନିଜକୁ ରକ୍ଷା କରିବା ପାଇଁକା ମୁଁ ଯେତେବେଳେ ତାଙ୍କୁ ବେକ ଛଡ଼େଇଲା ଭିତରେ ସେ ସେଠୁ ସେ ଝିଅ ଉପରକୁ ଆଟାକ୍ କଲେ। ଝିଅ ଉପରକୁ ଆଟାକ୍ କଲା ପରେ ମୁଁ ତାଙ୍କୁ ଯେତେବେଳେ ଝିଅକୁ ପ୍ରୋଟେକ୍ଟ କରିବା ଯାକେ ମୁଁ ସେ ପିଲାକୁ ଭିଡ଼ିଛି, ପିଲାକୁ ଯେତେବେଳେ ଭିଡ଼ିଲା ଭିତରେ ସେ ସେଠୁ ମୋତେ ବାଡ଼େଇଲା।
ତାଙ୍କର ଟିକେ ମାନସିକ
ସେଇଟା ସାର୍, ସେ ବହୁତ ଏଜୁକେଟେଡ଼ ଲୋକ, ସେମିତି କିଛି ନଥିଲା ତାଙ୍କର ସେମିତି କିଛି।
ତାପରେ କ'ଣ ହେଲା? କାହିଁକି ଲୋକମାନେ କାହିଁକି ଘେରିଗଲେ?
ତାଙ୍କୁ କ'ଣ ପାଇଁ ମାନେ ନିଶା ହେଇଯାଇଥିଲା କ'ଣ କେଜାଣି କି କ'ଣ, ସେ ପୁରା ନିଶାଳିଆ ଟାଇପ୍ର ଏମିତି ଦୌଡ଼ିଲେ, ଡେଇଁଲେ, ବିଲ ଭିତରକୁ ଦୌଡ଼ିଲେ ସେମିତି। ତାପରେ ସେଠୁ ମାନେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ତାପରେ ହାତ ଗୋଡ଼ ବନ୍ଧାବନ୍ଧି କରିଥିଲେ।
ଲୋକମାନେ ବାଡ଼େଇଲେ?
ଆଜ୍ଞା।
କେତେ ସମୟ ପାଖାପାଖି?
ତଥାପି ଅଧଘଣ୍ଟେ ରହିବ, ଅଧଘଣ୍ଟେ 45 ମିନିଟ୍।
ପୋଲିସ
ପୋଲିସ ପହଞ୍ଚିଲା ପରେ ବି ଅଧଘଣ୍ଟେ 45 ମିନିଟ୍, ଘଣ୍ଟାଟେ ଭଳିଆ ଚାଲିଥିଲା।
ପୋଲିସ ପହଞ୍ଚିଲା?
ଆଜ୍ଞା।
ପୋଲିସ ପହଞ୍ଚି
10ଟା 50ରୁ 12ଟା 20 25 ହେଇଯାଇଥିଲା ସେତେବେଳକୁ, ମୋତେ ଯେତେବେଳେ PCR ଭ୍ୟାନ୍ରେ ବସେଇକି ନେଇକି ଗଲେ।
ପୋଲିସ ସେତେବେଳେ କ'ଣ କରୁଥିଲା ଯେତେବେଳେ?
ପୋଲିସ ଯେତେବେଳେ ପହଞ୍ଚିଲା, ପୋଲିସଙ୍କ ଆଗରେ ସେ ମୋତେ ଲେଖାପଢ଼ା କରୁଛନ୍ତି, ପୋଲିସଙ୍କ ଆଗରେ ବି ସେ ମୋତେ ବାଡ଼ଉଥିଲେ, ମାନେ ଯେଉଁ ପିଲାକୁ ବାଡ଼ଉଥିଲେ।
ସୌମ୍ୟକୁ?
ସୌମ୍ୟକୁ ମାଡ଼ ହେଉଥିଲା ଆଜ୍ଞା, ପୋଲିସଙ୍କ ଆଗରେ। ପୋଲିସ କିଛି ବି କହିପାରୁନଥିଲେ, ପୋଲିସ ଭିଡ଼ିଓ ବି କରିବା ପାଇଁ ଡରୁଥିଲେ। ମାନେ ପୋଲିସ ଯିଏ କନେଷ୍ଟବଳ ଯିଏ, ସେମାନେ ବି ଭିଡ଼ିଓ କରିବା ପାଇଁ ଡରୁଥିଲେ।
ତାପରେ ପୋଲିସ ଥାନାରେ କିଛି ବଡ଼ ଅଫିସର ଆସିଲେ?
ଆଜ୍ଞା, ସେ ଗୋଟେ SI sir କିଏ ଗୋଟେ ଆସିଥିଲେ, ଅରୂପ ସାର୍ ତାଙ୍କ ନାଁଟା ମୁଁ ଯେତିକି ଶୁଣିବାକୁ ପାଇଛି, ଅରୂପ ସାର୍ ଆସିଥିଲେ। ସେ ଆସିଥିଲେ କିନ୍ତୁ ବିନା ୟୁନିଫର୍ମରେ ଆସିଥିଲେ। ତ ବିନା ୟୁନିଫର୍ମରେ ଯେହେତୁ ଆସିଥିଲେ, ସେମାନଙ୍କୁ କେହି ମାନିଲେନି ତାଙ୍କୁ। ତ ନ ମାନିକି ତାଙ୍କ ଉପରେ କିଛି ଚଢ଼ିକିରି କଥାବାର୍ତ୍ତା କଲେ। ତ ତାଙ୍କ ଉପରେ ଯେତେବେଳେ ଚଢ଼ିକିରି କଥାବାର୍ତ୍ତା କଲେ, ସେଇ କଥାକୁ ନେଇକିରି ତାଙ୍କୁ ଇଏ କଲେ। ଆଉ ମାନେ କି ତାଙ୍କ ଉପରେ କ'ଣ ଚଢ଼ିକିରି କଥା କହୁଛି, ଯେଉଁମାନେ ଖାତାରେ ଲେଖୁଥିଲେ, ଯେଉଁ କନେଷ୍ଟବଳ ଯିଏ, କନେଷ୍ଟବଳ କି କ'ଣ ସେ, ମୁଁ ତ ଏତେ କନଫର୍ମ ନୁହେଁ। ସେ ଯେଉଁ ସାର୍ କନେଷ୍ଟବଳ ସେ କହିଲେ ବିନା ୟୁନିଫର୍ମରେ ଆସିଛନ୍ତି ବୋଲି, ମାନେ ତାଙ୍କୁ ଯେତେବେଳେ ଚଢ଼ିକି କଥାବାର୍ତ୍ତା କଲେ ଗାଁ ଲୋକ, ତ ଗାଁ ଲୋକ ଉପରେ ସେ ଲୋକଟା ଚଢ଼ିଲା, ସାର୍ ଯିଏ ଚଢ଼ିଲେ, ମେନ୍ ଯେଉଁ ଆଗରୁ ଆସି ଲେଖା ଲେଖି କରୁଥିଲେ। ତ ତାପରେ ସେଇଠୁ ସେ ଯେଉଁ ସାର୍ ଯିଏ, SI sir ଯିଏ, ସେ ସେଇଠୁ ଲେଖା ଫେଖା କରିକି ସେଇଠୁ ବାଉଁଶରେ ଟେକି ନେଇକି ପଳେଇଲେ। ଆଉ
ପୋଲିସ ସାମ୍ନାରେ କିନ୍ତୁ ନିସ୍ତୁକ ମାଡ଼ ମାରା?
ଆଜ୍ଞା।
ଗୋଟେ କଥା କହୁଛନ୍ତି, ସେ ଝିଅମାନେ କହୁଛନ୍ତି ଯେ କେଉଁଠି ରେପ୍ ଆଟେମ୍ପ୍ଟ, ଦୁଷ୍କର୍ମ, ରେପ୍ ଆଟେମ୍ପ୍ଟ କରିବା, ଆଉ ସୌମ୍ୟ କେଉଁଠି ଆପଣଙ୍କୁ କହିଲେ ଯେ ଝିଅକୁ ଉଠା, ତାକୁ ରୁମ୍କୁ ନେଇକି ଯିବା?
ନାଇଁ ସାର୍, ଏମିତି କିଛି ବି ହେଇନି। ବାସ୍ କେତିକି ଖାଲି ହେଇଛି, ମନି ପର୍ସ ନେବା ପାଇଁକା ଆମେ ଗାଡ଼ି ବୁଲେଇଥିଲୁ, ଆଉ ତାଙ୍କୁ ବାତ ଲାଗିଥିଲା, ବାତ ମାରିଥିଲା ବୋଲି ସେ ମୋ ବେକ ବାତ କି ଟର୍କି ମାରିଛି, ସେଟା ବେକକୁ ଧରିକି ମୋତେ ଏମିତି ପଛଆଡ଼ୁ ଭିଡ଼ି ଦେଲେ। ଭିଡ଼ି ଦେଲା ପରେ ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିଟା ତାଙ୍କ ଦେହରେ ମାଡ଼ ହେଇଛି। ନା କି ଆମେ ଜାଣି ଶୁଣି ତାଙ୍କ ଦେହରେ ବାଡ଼େଇଛୁ, ଜାଣି ଶୁଣି କିଛି ବି ବାଡ଼େଇନୁ। ଆଉ ମୁଁ ଦେଖି ବି ନଥିଲି ସେ ଝିଅରା କେଉଁଠି ଆସିଥିଲେ, କେତେବେଳେ ଆସିଥିଲେ, କେମିତି ଆସିଥିଲେ, ସେଇଟା ମୁଁ ଦେଖିନଥିଲି ନା।
ସୌମ୍ୟ ତାଙ୍କୁ ରେପ୍ ଅପହରଣ
ନାଇଁ। ବାଡ଼ିଆ ବାଡ଼ି କରିଥିଲା, ବାଡ଼ିଆ ବାଡ଼ି କରିଥିଲା, ବାଡ଼ିଆ ବାଡ଼ି।
ଅପହରଣ କରିକି ନେଇଯିବା?
ନାଇଁ, ସେ କଥାଟା ମୁଁ ଶୁଣିନି ସେତେବେଳେ। ତ କାହିଁକି ବାଡ଼ିଆ ବାଡ଼ି କରିଥିଲା, ଠିକ୍ ଅଛି, ବାଡ଼ିଆ ବାଡ଼ି କଥା ମୁଁ ମାନୁଛି, କାରଣ ବାଡ଼ିଆ ବାଡ଼ି କରିଥିଲା ମୁଁ ତାକୁ ପ୍ରୋଟେକ୍ଟ କରିବା ନାଇଁ, ମୁଁ ତାକୁ ଭିଡ଼ା ଭିଡ଼ି କରିଛି, ମୋତେ ବି ସେ ବାଡ଼େଇଲା ଆଜ୍ଞା, ସେ ମୋତେ ବାଡ଼ିଆ ବାଡ଼ି କଲା ପୁଣି। ତ ସେଇଟା ସାର୍, ମାନେ ଲୋକମାନେ ଯେତେବେଳେ ବାଡ଼ିଆ ବାଡ଼ି କରୁଥିଲେ, ସେଠି ମୁଁ ଯଦି ବି 40 ଲୋକମାନଙ୍କ ଆଗରେ ଯଦି ମୁଁ ତାକୁ ପ୍ରୋଟେକ୍ଟ କରିବାକୁ ଯାଇଥାନ୍ତି, ସେଠି ମୋତେ ବି ବାଡ଼େଇକି ଶୁଆଇ ଦେଇଥାନ୍ତେ, ବୁଝିପାରୁଛନ୍ତି ତ? ସେଠି ସେଲ୍ଫ ଡିଫେନ୍ସ ପାଇଁକା ମୁଁ ସେଠି କିଛି ମାନେ ହାତ ମାରି ପାରିଲିନି। ଆଉ ସେଠି ସେ ବି ମାନେ ସୋଦାସୋଦି କରିକି, ମା ଭଉଣୀ କରିକି ସବୁ ଲୋକମାନଙ୍କୁ ଚିଡ଼ିଆ ଚିଡ଼ି କରୁଥିଲେ ଯେହେତୁ ଆଜ୍ଞା, ମୋତେ ବାଉଁଶ ଫାଉଁଶ ଫାଳିଆ ଉଠିଆ ହେଇଛି, ମୋ ହାତରେ ବନ୍ଧାବନ୍ଧି ପାଇଁକା ରସି ବି ଆସିଛି। କିନ୍ତୁ ମୋତେ ସେଠି 6-7 ଜଣ ଯେଉଁ ଲୋକାଲିଟି ଲୋକ ଥିଲେ, ସେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନେ କିନ୍ତୁ ମୋତେ ରକ୍ଷା କରିଥିଲେ, ପ୍ରୋଟେକ୍ଟ।
ଗୋଟେ ନିବେଦନ କରୁଥିଲେ ଗୋଟେ ଭିଡ଼ିଓରେ ଅଛି।
ଆଜ୍ଞା, ମୁଁ ସେଇ, ହଁ, ସେ ମୋତେ ବାଉଁଶ ଫାଳିଆ ଧରିଥିଲେ ନା, ଧରିଥିଲେ, ଉଠେଇଥିଲେ ମୋତେ ବାଡ଼ିଆ ପାଇଁକା। ତ ସେଥିପାଇଁ ମୁଁ ତାଙ୍କୁ ନିବେଦନ କଲି କି ମୋତେ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ମୋର କିଛି ବି ଏଠି ଦୋଷ ନାହିଁ ଆଜ୍ଞା।
ପୋଲିସ ଆଗରେ ଏଇ କଥା ସବୁ କହିଛନ୍ତି?
ଆଜ୍ଞା, ସବୁ କଥା ସବୁ।
ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ କଥା କି ଯେଉଁମାନେ ସବୁ ବାଡ଼ିଆ ବାଡ଼ି କରିଛନ୍ତି, ସେମାନଙ୍କୁ ମାନେ ତୁରନ୍ତ ଧରାଯାଉ। ଯେଉଁମାନେ ସବୁ ଗାଁ ଲୋକ ଯେଉଁ ମିଶିକି ସବୁ 40-50 ଲୋକ। ଆଉ ମେନ୍ କଥା ହେଉଛି, ସେ ଭିଡ଼ିଓରେ ବି ବହୁତ ଲୋକମାନଙ୍କର ନାଁ ମାନେ ଚେହେରା ଆସିଛି, କିନ୍ତୁ ସେ ସବୁ ଚେହେରା ସବୁ ଲୁଚିକି ବୁଲୁଛନ୍ତି ଏବେ। ମୁଁ ଯେତିକି ଥାନା ଭିତରେ ଶୁଣିଛି, ଯେତିକି ମାନେ ଥାନା ଭିତରେ ବସିକି ଶୁଣିଥିଲି।
କେତେ ମିନିଟର ସେଠି ଗୋଟେ ଇଏ ଚାଲିଲା ଆଜ୍ଞା?
ମିନିମମ୍ ଘଣ୍ଟାଏ ପାଖାପାଖି, ଘଣ୍ଟାଏ 15-20 ମିନିଟ୍ ପାଖାପାଖି।
ପୁରା କଣ୍ଟିନ୍ୟୁ ସୌମ୍ୟକୁ
ଦେଢ଼ ଘଣ୍ଟା। ନାଇଁ, କଣ୍ଟିନ୍ୟୁ ନୁହେଁ, ମାନେ କିନ୍ତୁ ସେ ଯେ ପଡ଼ୁଥାଏ, ତାକୁ ପୁଣି ବାଡ଼ଉଥାନ୍ତି, ପୁଣି ପଡ଼ୁଥାଏ, ପୁଣି ବାଡ଼ଉଥାନ୍ତି, ଏମିତି ଚାଲିଥାଏ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ସୌମ୍ୟର ସାନ ଭାଇ ଥିଲେ, ଓମ୍ ଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ତାଙ୍କୁ ଏକ ଘଣ୍ଟା ଧରି ମାଡ଼ ମରାଗଲା ଏବଂ କିଭଳି ଭାବରେ ସେ ଦୃଶ୍ୟ ଥିଲା ଯାହାକି ଲୋକଙ୍କର ଲୋମ ଟାଙ୍କୁରି ଦେଉଥିଲା। ଏମିତିକି ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ଶୁଣୁନଥିଲେ। ଉତ୍କ୍ଷିପ୍ତ ହୋଇ ସୌମ୍ୟଙ୍କୁ ପିଟି ପିଟି ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସେ ଦାବି କରୁଛନ୍ତି ଏଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ କି ସୌମ୍ୟଙ୍କୁ ପୁରା ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଘଟଣା ଉପରେ ତଦନ୍ତ ହୋଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ୟାମେରା ପର୍ସନ ଲେମନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।